ସାଙ୍ଗମାନେ, ଏପଟେ ମୋ ପୁଅ ଏଠି ଖେଳୁଛନ୍ତି। ଡୁଗୁ, ମୋ ପୁଅ ଭିଡ଼ିଓ ଦେଖିକିନି ପଳେଇଲା ତା ବାବାଙ୍କ ପାଖକୁ। ଡୁଗୁ, ଡୁଗୁଲୁ, ଦେଖ କିଏ। ଆଉ ଏବେ ମୋର ସବୁ କାମ ସରିଲା। ମୁଁ ଏବେ ଆସିଲି ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ ମୁଁ ଆସିଲି। ତ ଏ ଆସ, ଖାଇବ ଆସ। ଏଇ ଖାଇବା ଆସ। ଖାଇବନି? ହଁ, ଏଠି ମୋ ସ୍ୱାମୀ ରାଗିକି ଅଛନ୍ତି। ସେ କହିଲେ ପିଠା ଖାଇବା ପାଇଁ, ପିଠା ଯେହେତୁ ନାହିଁନି ସେ ଖାଇବେନି ବୋଲି ରାଗିଛନ୍ତି। ଏପଟେ ମୋ ପୁଅର କ'ଣ ଯାଉଛି, ତାଙ୍କର ଖେଳ ଚାଲିଛି। ତ ହଉ, ମୁଁ ଯାଉଛି ପିଠା କରିବି। ପିଠା ବତୁରେଇ ଦେବି, ସନ୍ଧ୍ୟାବେଳକୁ କରିବି। ତ ଫାଇନାଲି ମୋ ସ୍ୱାମୀ ତ ରାଗିଛନ୍ତି ପିଠା ନାହିଁ ବୋଲି। ତ ଯାଉଛି ବତୁରେଇ ଦେବି, ସନ୍ଧ୍ୟାରେ ଖାଇବେ ପିଠା, ତାଙ୍କ ରାଗଟା ଟିକେ ଶାନ୍ତ ହେବ। ମୋ ସ୍ୱାମୀଙ୍କର ପିଠା ବହୁତ ପସନ୍ଦ, ତ ସେ ମନା କଲେ ଭାତ ଖାଇବେନି, ତାଙ୍କ ପାଇଁ ମୁଁ ପିଠା କରିବି। ଯାଉଛି, ପ୍ରସ୍ତୁତ ମୋର ଚାଲିବ, ଚାଉଳ ବାଛିବି ତାପରେ ଯାଇକି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଚାଉଳ ଆଉ ଏଇଠି ବିରି ନେଇଛି, ସବୁ ବାଛି ଦେଇଛି, ଆକୁ ମୁଁ ବତୁରେଇ ଦେବି। ଚାଉଳକୁ ଭଲ ଭାବରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ମୁଁ ତ ସବୁ କିଛି ସବୁ କରିଦେଲି, ବାସ୍ ସନ୍ଧ୍ୟାବେଳକୁ ପିଠା ହେଇଯିବ। ମୋ ସ୍ୱାମୀ ଖାଇବେ, ଆମେ ବି ଖାଇବୁ, ଆମେ ସମସ୍ତେ। ଆସିଲେ ରାଗଟା ଟିକେ ଶାନ୍ତ ହେଇଛି। ପିଠା ଏବେ ବତୁରେଇକି ଆସିଲି ଯେ ୟାଙ୍କର ଟିକେ ରାଗ ଶାନ୍ତ ହେଇଛି ମୁହଁରେ। ମୁଁ ତ ମୋ ଫଟୋ। ହଁ, ନା ଦେଖିନି। ଏଇଟା ମୋ ଫଟୋ। ଆଉ ରଖିଥାଅ ତମେ ସାଇତିକି। ତମେ ଏଇଠି କ'ଣ କରୁଛ? ହଁ ପରା।
ଓ ଜେଜେ, ଓ ଜେଜେ।
ଦୁଷ୍ଟ ହଉଛି ଆଉ ଖସି ପଡ଼ିବନି। ଏଇଠି ଏଇଠି ପିଟି ହେଲା ପୁଅ।
ମୁହଁ ବାଡ଼େଇଲା?
ନାଇଁ, ପେଟଟା। ଆମର ନଡ଼ିଆ ଆଣିକି ଦେଇ ଦେଇଛନ୍ତି, ଆମର ଏବେ ପୁର ହବ। ଏପଟେ ମୋ ନଣନ୍ଦ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆମର ଏପଟେ ସବୁ ବତୁରି ଯାଇଛି ସବୁ ଜିନିଷ। ଆଜ୍ଞା, ପୁଅକୁ? ହଁ, ଯାଉଛି। ଆମର ଏପଟେ ମୁଁ ଆଳୁ ସବୁ କାଟି ନେଇଛି, ତରକାରୀ ହବ।
ପିଠା କେତେ ବାଟ ଗଲା?
ଢେଙ୍କାନାଳ।
ଢେଙ୍କାନାଳ। ଆମେ ଆଜି, ଆମର ଆଜି କୋଉ ପିଠା ହବ?
କ'ଣ ଗୋଟେ ଦେଖିବା। ପୁର ପକେଇକି ପିଠା ହବ। ନା, ମୁଁ ସବୁ ଆସିନି।
ତମକୁ କିଛି ଆସିନି କେମିତି?
ମୁଁ ବାହା ହେଇ ପଡ଼ିଛି।
ଖାଲି ବାହା ହେଇ ପଡ଼ିଛ, ନହେଲେ ତମକୁ କିଛି ଆସିନି।
ମତେ କିଛି ଆସିନି, ଖାଲି ତମେ ମିଛଟାରେ ଯୋଉଟା ଖାଉଛ ସେଟା ଖାଲି ମିଛଟାରେ ଖାଉଛ, ନାଇଁ?
କ'ଣଟା ଖାଉଛୁ? କିଛି ଗୋଟେ ଟେଷ୍ଟ ବୋଲି ଜିନିଷ ନାହିଁ।
ବୋଉ, ମୋ ପିଠା କଲେ ଭଲ ଲାଗେନି? ଏଇ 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 ମଧୁ ମଧୁ କହୁଛନ୍ତି ମତେ କରିକି ଆଇନି ପିଠା।
ମୁଁ ଯେମିତି ପିଠା କରେ, ତମେ ସେମିତି ପିଠା କରନି।
ତମେ ମୋଟା ମୋଟା ପିଠା।
ନା, ମୁଁ ମୋଟା ନାହିଁ। ମୋ ପିଠା ବହୁତ ଟେଷ୍ଟି, ତମ ପିଠା ଗାଉଁଲି।
ମୋ ନଣନ୍ଦକୁ ପତଳା ପିଠା ଆସିବ, ସେ ମିଛଟା କହିବ।
ତମ ପିଠାଟା ଖାଲି ଗାଉଁଲି ଗାଉଁଲି ପିଠା, ମୋର ଗୋଟେ ସରି।
ହଁ, ଗାଉଁଲି ହଉଛି ପତଳା ପିଠା, ଗାଉଁଲି ମୋଟା ପିଠା ହଉଛି ସହରୀ ନାହିଁ। ହଉ, ଆସ।
ସାଙ୍ଗମାନେ, ଏବେ ଆମେ ନଡ଼ିଆ କେମିତି ଦେଖ ଦେଖ, ତମେ କମେଣ୍ଟ ସେକ୍ସନରେ ଜଣେଇବ ହେଲା, ନଡ଼ିଆଟାକୁ କେମିତି ଫଟାଯାଏ। ହେଲା, ଯଦି ଦେଖନ୍ତୁ କେମିତି ଡୁଗୁ ଆମର ଏଡ଼େ ଟିଭି ଦେଖୁଛି ପୁରା। ଟିଭିର ସେ ଗୋଟେ ପୁରା ଗୁରୁ, ସିଏ ଗୋଟେ ଟିଭି ଦେଖିବାର ଏକ୍ସପର୍ଟ। ଦେଖନ୍ତୁ, ଆମେ ଏବେ ଯାଉଛୁ ନଡ଼ିଆ ଫଟାଇବା ପାଇଁ।
ଗୋଟେ ଫୁଟେଇବା ନା ଦିଟା ଯାକ ଫୁଟେଇବା?
ତମ ଇଚ୍ଛା। କାଲି ଆମେ ପୁଣି ଆଉ ଥରେ ପିଠା କରିବା ଯଦି।
ଏବେ ତ ମାର୍ଗଶିର ମାସ ଯେ ଆମର ଡେଲି ପିଠା।
ଆମର ଡେଲି ପିଠା ହବ।
ହଉ, ଦିଟା ଯାକ କରିଦଉଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ନଡ଼ିଆ ଫଟା ଯାଉଛି। ୱାନ୍, ଟୁ, ରେଡ଼ି, ଷ୍ଟାର୍ଟ। ଗୋଟେ ଥରରେ ହେଲାନି, ଦି ଥରରେ ବି ନାହିଁ।
ଫାଟିଛି ଦେଖ, କିନ୍ତୁ ପାଣିଟା ବାହାରୁନି ହେଲା।
ଫଟେଇ ଆସିନି।
ସ୍ୱର୍ଗରେ ଫାଟି।
ଦେଖନ୍ତୁ ସାଙ୍ଗମାନେ, ତାଙ୍କୁ ଫଟେଇ ଆସିନି। ମୁଁ ଟିକେ ହାତରେ ହାତ ଦେବାରୁ ଟିକେ ଫାଟି ଯାଇଛି।
ମୋ ନଣନ୍ଦ ଖାଲି ଖାଲି ସତ କଥା କହୁଛନ୍ତି।
ଆଉ
ମୋ ନଣନ୍ଦ କେବେ ମିଛ କୁହନ୍ତିନି, ସେ ସବୁବେଳେ ସତ କଥା କୁହନ୍ତି।
ମୁଁ ସତରେ ସାଙ୍ଗମାନେ, ମୁଁ କେବେ ବି ମିଛ କୁହେନି।
ହଉ ଦେଖିବା ତ, ତାହେଲେ ତମ ଫେସ୍ଟା ଟିକେ ଦେଖେଇଲ।
କଣ ପାଇଁ? ମୁଁ ଟିକେ କ୍ୟାମେରା ପଛରେ ରହିକି ସବୁ ତାଙ୍କର ସବୁ ହେଲ୍ପ କରେ ଆଉ, କିନ୍ତୁ କ୍ୟାମେରାକୁ ଆସେନି, ମୋତେ ଟିକେ ଡର ଲାଗେ ତ କ୍ୟାମେରାଟା।
ହଉ, ମୁଁ ବନ୍ଦ କର।
ଦେଖନ୍ତୁ ସାଙ୍ଗମାନେ, ଆମର କଂସା ପିଠା ହେଉଛି।
ଏଇଟା ମୁଁ ଶିଖିଥିଲି
ମୋ ଶାଶୁଙ୍କଠୁ।
କଂସା ପିଠା।
ବହୁତ ଟେଷ୍ଟ ୟାର।
ତ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି, ବୋଉଙ୍କଠୁ ଦେଖିଲି।
ସେତିକି ଦେଇକି ପୁର ଦିଅ, ନହେଲେ ତଳ ଆଡ଼ୁ ମିଠା ଲାଗିବନି। ଦେଖନ୍ତୁ ସାଙ୍ଗମାନେ, କେତେ କେତିକି ପୁର ଦେଉଛନ୍ତି। ବେଶୀ ବେଶୀ ଦିଅ, ଆହୁରି ଦିଅ ବେଶୀ।
ଇଏ ହବ।
ଟେଷ୍ଟ ଲାଗିବ ଯେମିତି ଆଉ।
ଛାଣିଆ କାହିଁକି ହଉଛ? ହସୁଛ କାହିଁକି? ତମେ ତ ଯେମିତି ବୋଉଙ୍କୁ ଦେଖିକି ହସୁଥିଲ, ପୁଣି ଖାଇଲ କି ନା?
କ'ଣ?
ପିଠା।
କୋଉ ପିଠାଟା ଖାଇନି ମୁଁ, ସେଇ ପିଠାଟା ଖାଇନି।
ଖାଇନି?
ନା।
ଖାଇନ ତ ଆଉ, ଖାଇଥିଲେ ଜାଣିଥାନ୍ତ ଟେଷ୍ଟ ଲାଗୁଛି କି ନାହିଁ। ଘରେ ସମସ୍ତେ ଖୋଜିଲେ ପିଠା। ମୋ ଭାଇ ଦେଖୁନ, ଆଜି କହିଲା ମୁଁ ପିଠା ଅଛି ଯଦି ଖାଇବି, ନହେଲେ ନାହିଁ ଭାତ ଖାଇବିନି। କହିଲେ ବୋଉ ଯେମିତି ପିଠା କରିଥିଲେ ସେମିତି ବନେଇବୁ ଯଦି ମୁଁ ଖାଇବି ପରା। ତାପରେ ସେଠୁ ବନା ହେଉଛି, ଆଉ ବନେଇ ସାରିଲା ପରେ ସେଠୁ ଘର ଫର ସବୁ ସେଠୁ କ୍ଲିନ୍ କରିଦେବା ଆଉ।
ହଉ ହଉ ସାଙ୍ଗମାନେ, ଏବେ ଆମେ ଚା ଟିକେ ପିଇ ଦେଉ ଆଉ। ଚା ରେଡ଼ି ହେଇଯାଇଛି, ଚା ଟିକେ ପିଇ ଦେଉ ଆଉ। ଚାଲ ଦେଖିବା ଭାଉଜଙ୍କର ପିଠା କେତେ ବାଟ ଗଲା। ଭାଉଜ, କ'ଣ କରୁଛ? ପିଠା ସରିଲା କି?
ହଁ, ପିଠା ସରିଲା, ଏବେ ତ ଯାଉଛି ରୁମକୁ ଆଉ ଏଇଟା ଚକୁଳି କରିଦେଇଛି।
ଦେଖି ଦେଖି ଦେଖି, ଚକୁଳିଟା କେମିତିରା? ୱାଓ!
ଏଇଟା ତମର କଂସା ପିଠା।
ବହୁତ ବଢ଼ିଆ ଦେଖାଯାଉଛି।
ଆଉ କାଲି ହବ, କାଲି ଆଉ ଟାଇମ୍ ନାହିଁ, କରିପାରିବିନି। କାଲି ସକାଳେ ହବ କୋବି ପିଠା। ସେତିକି।
ଦେଖି, କୋବି ପିଠାଟା ମୁଁ କେବେ ବି ଟେଷ୍ଟ କରିନି। ଦେଖି କୋବି ପିଠାଟା କେମିତି ଲାଗୁଛି ଦେଖିବା।
ଭଲ ଲାଗିବ।
ହଉ।
ହଉ।